ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆକ୍ସନ ମୁଡରେ ଏସ୍ପି, ଇସ୍ପାତ ନଗରୀରୁ କମିବ ଅପରାଧ। ଦାୟିତ୍ୱ ନେବା ପରେ ଆକ୍ସନ ମୁଡରେ ରାଉରକେଲା ଏସପି କେ.ଶିବା ସୁବ୍ରମଣି। ଇସ୍ପାତ ନଗରୀରେ କ୍ରାଇମ୍ ଉପରେ ଲାଗିବ ରୋକ। ଷ୍ଟିଲ୍ ସିଟିରେ ଅପରାଧ କମାଇବା ସହ ଟ୍ରାଫିକ୍ ସମସ୍ୟା ସୁଧାରିବାକୁ ଏସ୍ପିଙ୍କ ଫୋକସ୍। ନୂଆ କରି ରାଉରକେଲାରେ ଏସ୍ପି ହୋଇଥିବା କେ.ଶିବାଙ୍କ ପାଇଁ ଷ୍ଟିଲ୍ ସିଟିରୁ ଅପରାଧ କମାଇବା ମୁଖ୍ୟ ଚ୍ୟାଲେଞ୍ଜ ହୋଇଛି। ବଢ଼ୁଥିବା ଅପରାଧକୁ କିପରି ରୋକାଯିବ, ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏସ୍ପି ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଉରକେଲାକୁ ଅପରାଧ କିଭଳି କମିବ ଓ ଟ୍ରାଫିକ୍ ସମସ୍ୟାରୁ ଲୋକେ କିପରି ମୁକ୍ତ ପାଇବେ, ସେ ନେଇ ଆଲୋଚନା ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।